ହ୍ୟାଲୋ, ଆସନ୍ତୁ ଆମେ ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ବିଭିନ୍ନ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ବିଷୟରେ ଆମେ ଆଲୋଚନା କରିବା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନାବଳୀ ଯାହା ଛୋଟ ଛୋଟ ପ୍ରଶ୍ନକୁ ନେଇକରି କରାହେଇଛି। ଏଥିରେ କଲେକ୍ସନ କରାହେଇଛି ସମସ୍ତ ପ୍ରଶ୍ନ ଯେମିତି ଆସିବ, ସମସ୍ତ ପ୍ରଶ୍ନକୁ କେମିତି କରିହେବ ସେଇ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ତାହା ଆମେ ଦେଖିବା, ଗୋଟେ ଗୋଟେ ପ୍ରଶ୍ନ କରି ଆମେ ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖେ, ଆମେ ସମସ୍ତ ଭିଡ଼ିଓ ଗୁଡ଼ିକୁ ଠିକ୍ ଭାବରେ ପାଇବା ପାଇଁ ୟୁଟ୍ୟୁବରେ ଆମେ ସବୁ ଉପଲବ୍ଧ ହେବ। ତା ପୂର୍ବରୁ ଆମେ ଲାଇକ୍ କରିବା, ସବସ୍କ୍ରାଇବ୍ କରିବାକୁ କେବେ ମଧ୍ୟ ଭୁଲିବା ନାହିଁ। ଯଦି ଆମେ ସବସ୍କ୍ରାଇବ୍ କରିବା ତାହେଲେ ଆମ ପାଖରେ ନୂତନ ନୂତନ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଗଣିତକୁ ପଢ଼ା ହେଇ ଆମ ପାଖକୁ ଆସିବ। ତେବେ ଆମେ କାଳ ବିଳମ୍ବ କରିବା ନାହିଁ, ଶୀଘ୍ର ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି 2x plus 3y minus 8 equals to 0 ସମୀକରଣରେ y କୁ x ମାଧ୍ୟମରେ ପ୍ରକାଶ କଲେ y ସମାନ କେତେ ହେବ? ଏବେ ଆମେ ଯଦି y ସମାନ କରିବା, ଆମେ ତାକୁ ଶୀଘ୍ର କରିବାକୁ ହେଲେ ଏପଟକୁ ଆମେ 3y କୁ ନେଇ ଆସିବା। 3y ସମାନ 2x plus 8 ହେବ। Y ସମାନ 3x plus y ସମାନ ହେଇଯିବ 2x plus 8 by 3। Y ସମାନ 2x plus 8 by 3 ହେଇଯିବ। 2x plus 8 by 3 ହେଇଯିବ। ଏହିପରି ଭାବରେ ଆମେ ସମାଧାନ କରିପାରିବା। ତାପରେ ଦ୍ୱିତୀୟ ପ୍ରଶ୍ନକୁ ଆସିବା। 3x minus ay plus 2 equals to 0 ସମୀକରଣର ଏକ ସମାଧାନ 1 minus 1 ହେଲେ ଏ ସମାନ କେତେ ହେବ? ସମାଧାନ 1 minus 1 ହେଲେ ଆମେ କ'ଣ କରିବା? ଏଇ ଜାଗାରେ 3x, x ଜାଗାରେ ଆମେ 1 କରିବା ଏବଂ y ଜାଗାରେ minus 1 କରିବା। 3x ଯଦି x ଜାଗାରେ 1 କରିବା, 3 into 1 ହେଇଯିବ 3 ଏବଂ minus a into y, y ଟା ଯେହେତୁ minus 1 ଅଛି, minus 1 into minus ରେ ପ୍ଲସ୍ ହେଇଯିବ। A y ମାନେ ଏଟା ହେବ y ହେଇଯିବ। 3 plus 2 ସମାନ 5, 5 equal plus a y ସମାନ 2, ଯଦି ଏପଟେ 5 ଆସିବ minus 5 ହେଇଯିବ। ଅତଏବ a ସମାନ this equals to ହେବ minus 5। ତାର ପରବର୍ତ୍ତୀ ପ୍ରଶ୍ନକୁ ଆସିବା। A equals to minus 3 4 minus 3 5 ହେଲେ ଅର୍ଡର ଅଫ A ବା ମଡୁଲସ୍ ଅଫ A ଯେଟା କହୁଛୁ ଆମେ, ଡିଟରମିନାଣ୍ଟ ଅଫ A କେତେ ହେବ? A ତା ହୁଏ AD minus BC, AD 3 into minus 5 this equals to minus 15, minus 4 into minus 3 ସମାନ ପ୍ଲସ୍ 12 ହେଇଯିବ। Minus 15 plus 12 this equals to ଇଏ ହେବ minus 3। Delta x equals to minus 8, delta equals to minus 2 ହେଲେ x ସମାନ କେତେ ହେବ? ଡେଲ୍ଟା x, delta ଦେଇଛି x, x ର ଭ୍ୟାଲୁ ହେଉଛି delta x by delta, delta x by delta minus 8 by minus 2 this equals to 8 by 2 this equals to ହେଇଯିବ 4। ଏହିପରି ଭାବରେ ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାକୁ ଆମେ ସହଜରେ କରିପାରିବା। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ପ୍ରଶ୍ନ, 1 minus 4 ଓ 1 2 ବିନ୍ଦୁ ଦ୍ୱୟ ଦେଇ ଯାଉଥିବା ସରଳରେଖାଟି y ଅକ୍ଷ ଠାରୁ ଡ୍ୟାସ୍ ଏକକ ଦୂରତାରେ ଅବସ୍ଥିତ। ଡ୍ୟାସ୍ ଏକକ ଦୂରତାରେ ଅବସ୍ଥିତ। ଦେଖନ୍ତୁ, ଏ ଜାଗାରେ x ସ୍ଥାନାଙ୍କ ହେଉଛି, ଉଭୟ ଜାଗାରେ x ସ୍ଥାନାଙ୍କ ହେଉଛି 1 ଏବଂ 1, ତେଣୁକରି ଏହା y ଅକ୍ଷ ଠାରୁ 1 ଦୂରତାରେ ଅବସ୍ଥିତ। ତେଣୁକରି ଆମେ ସିଧାସଳଖ ଏହାକୁ ଆମେ ଲେଖିଦେବା 1 ଏକକ ଦୂରତାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। Tx plus 2y minus 10 equals to 0 ର ଅନ୍ୟତମ ସମାଧାନ 1 1 ହେଲେ, 1 1 ହେଲେ ଆମେ କ'ଣ କରିବା? X ଜାଗାରେ 1 ବସେଇବା ଏବଂ y ଜାଗାରେ 1 ବସେଇବା। X ଜାଗାରେ 1 ବସେଇଗଲେ ଇଏ ହେଇଯିବ t ଏବଂ y ଜାଗାରେ 1 ବସେଇଗଲେ ହେବ 2, 2 minus 10 ହେବ minus 8, t minus 8 equals to 0, ଅତଏବ t ସମାନ 8 ହେଇଯିବ। T ସମାନ ହେଇଯିବ 8। T ସମାନ ଲେଖିବା ଏଠି ଆମେ 8। ତାପରେ ଆସିବ ନମ୍ବର 7। ନମ୍ବର 7 ଆସିବ kx plus my plus 4 equals to 0, 2x plus y plus 1 equals to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m ସମାନ କେତେ? ଯଦି ସମୀକରଣ ଦ୍ୱୟ ଅସଙ୍ଗତ ହେବେ ତାହେଲେ a1 by a2 equals to b1 by b2 not equals to c1 by c2 ହେବ।
A1 by A2 equals to B1 by B2 not equals to C1 by C2. A1 by A2 ହେବ k by 2 equals to m by 1 ହେବ, m by 1 ହେବ। A1 by B2 equals to B1 by 2, C1 C2 ଟା ଏମିତି ସମାନ ନୁହେଁ, ଅଟୋମେଟିକ ମାଇନସ୍ 10, ସରି 4 1 ଏଟା ସମାନ ନୁହେଁ, 4 1 ଛାଡ଼ିଦେବା ଆମେ। ଏବେ ଆସିବା k by 2 equals to m by 1, ତାହେଲେ k by m equals to ହେଇଯିବ 2:1, k by m ହେବ 2:1। ସମସ୍ତେ k is to m equals 2:1, 2:1। ତାର ପରବର୍ତ୍ତୀ ପ୍ରଶ୍ନ ଆସିବା, a1x plus b1y plus this equals to 0, a2x plus b2y equals to 0। ଏ ଜାଗାରେ a1 by a2 not equals to b1 b2 ହେଲେ ତାର ସମୀକରଣ ସମାଧାନ ଆମେ ଜାଣିଛେ, ତା ହେଉଛି 0 0। ସିଧା ସିଧା ଆମେ ଲେଖିବା 0 0। ତାର ପରବର୍ତ୍ତୀ ପ୍ରଶ୍ନ ଆସିବା, 2x plus 3y minus 5 this equals to 0, 7x plus 6y minus 1 equals to 0 ର ସମାଧାନ 1 ବିଟା ହେଲେ ବିଟା ସମାନ କେତେ ହେବ? ଦେଖନ୍ତୁ, 1 ଗୋଟେ ସମୀକରଣ ଆମେ ଯଦି ଲଗେଇଦେବା, 2 into 1 ଦେଖ 2 plus 3 beta, 2 plus 3 beta minus 5 equals to 0, 2 minus 5 ଟା ହେବ minus 3, 3 beta minus 3 this equal to 0 ହେଇଯିବ। 3 ବିଟା ହେଇଯିବ, 3 ବିଟା 2 minus 5 ଟା minus 3 ହେଇଯିବ, 3 ବିଟା minus 3 ସମାନ 0, 3 ବିଟା equals to 3 ହେଇଯିବ, ବିଟା equals to 1 ହେଇଯିବ, ବିଟାର ଭ୍ୟାଲୁ ଅଟୋମେଟିକ ସେଟା 1 ହେଇଯିବ, 1। ଏବେ ନେକ୍ସଟ ପ୍ରଶ୍ନ, 10 ନମ୍ବର ପ୍ରଶ୍ନକୁ ଆସିବା ଆମେ। 7x plus 9y minus 91 this equals to 0, 3x plus y minus 29 ସମାନ 0 ହେଲେ x plus y ର ଭ୍ୟାଲୁ ସମାନ କେତେ? ଦେଖନ୍ତୁ, 7x plus 3x ହେଲା 10x, 9y plus y ଏବେ 10y, 10x plus 10y minus 91 minus 29 ଆମେ ଯୋଗ କରିବା minus 120, 10x plus 10y minus 120 this equals to 0 ହେଲେ 10x plus 10y this equals to 120 ହେଇଯିବ, x plus y ସମାନ 120 by 10 this equals to 12 ହେଇଯିବ 12। ଏବେ ଆସିମା ଆମେ ନମ୍ବର 11, x minus y equals to 0, 2x plus y equals to 3 ସହ ସମୀକରଣ ଦ୍ୱୟରୁ ଡେଲ୍ଟା y ର ମୂଲ୍ୟ କେତେ ହେବ? ଯଦି ଦେଖିବା a1 b1 c1, a2 b2 c2, a1 ହେଉଛି 1, b1 ହେଉଛି -1, c1 ହେଉଛି 0, a2 ହେଉଛି 2, b2 ହେଉଛି 1, c2 equals ହେଉଛି -3। ଏ 3ଟା ଏପଟେ ଅଛି, ଏପଟେ ଆସିଲେ -3 ହେବ। ଡେଲ୍ଟା y ର ଭ୍ୟାଲୁ ହେବ c1 a2 minus c2 a1, c1 a2, c1 ଟା ହେଉଛି 0, ତେଣୁ c1 a2 automatic 0 ହେଇଯିବ, minus c2 a1, c2 a1, c2 ହେଉଛି -3 into a1 ହେଉଛି 1, minus 3 into 1 this equals to minus into minus 3 into 1 this equals to 3 ହେଇଯିବ। ଅତଏବ ଡେଲ୍ଟା y ର ମୂଲ୍ୟ ହେଇଯିବ 3। ପରବର୍ତ୍ତୀ ପ୍ରଶ୍ନକୁ ଆସିବା ଆମେ। ଦୁଇ ଭଉଣୀ ଗୀତା ଓ ସୀତାର ବୟସ ମିଶି 14 ବର୍ଷ ଏବଂ ଅନ୍ତରଫଳ 6 ବର୍ଷ ହେଲେ ସାନ ଭଉଣୀ ରୀତାର ବୟସ ଡ୍ୟାସ୍ ବର୍ଷ। ତାହେଲେ ଆମେ କ'ଣ କରିବା? ଉଭୟଙ୍କର ବୟସ ସମଷ୍ଟି 7 14 ବର୍ଷ, ମାନେ x plus y ସମାନ 14। x plus ଗୀତାର ବୟସ ହେଲା x, ରୀତାର ବୟସ y, ତାହେଲେ x plus y ସମାନ 14 ହେଲା ଏବଂ ଅନ୍ତରଫଳ ହେଉଛି 6 ବର୍ଷ, x minus y ସମାନ 6। ଆମେ ଯଦି ତାକୁ ଏଲିମିନେଟ୍ କରିବା, x plus y, x minus y, plus y minus y କଟିଗଲା, 2x equals to 14 ଯୋଗ 6 ହେବ 20 ବର୍ଷ, xଟା ହେଇଯିବ 10 ବର୍ଷ। ଯଦି ଗୀତାର ବୟସ 10 ବର୍ଷ ହେଇଯିବ, ରୀତାର ବୟସ ହେଇଯିବ 4 ବର୍ଷ, ଦୁଇଟା ମିଶିକି 14 ବର୍ଷ, ରୀତାର ବୟସ 4 ବର୍ଷ, ତେଣୁକରି ଆମର ଉତ୍ତର ହେବ 4 ବର୍ଷ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା। 13 ନମ୍ବର ପ୍ରଶ୍ନ, 5x minus y equals to 2 ସମୀକରଣର ଲେଖଚିତ୍ରର x ଛେଦାଂଶ କେତେ? X ଛେଦାଂଶ ପାଇବାକୁ ହେଲେ ଆମକୁ ଏହି ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ। ଆମେ ଧ୍ୟାନ ଦେବା, X ଛେଦାଂଶ ଆମେ ଯଦି କରିବା, ଦେଖିବା, 5x minus y equals to 2, 5x by 2, ଏ 2 ଟା ଏପଟେ ଆସିଲେ 5x by 2 equals minus y by 2 equals to 0। X ଛେଦାଂଶ ସମାନ ହେଉଛି 2 by 5 equals to 0.4, 0.4। ଆମେ ଏଇ ପଦ୍ଧତିରେ ଆମେ x ଛେଦାଂଶ ପାଇବା 0.4। ଏବେ b1x plus c1y plus a1 equals to 0, a2x plus c2y plus b2 equals to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେଲେ ସର୍ତ୍ତଟି ଡ୍ୟାସ୍ ଅଟେ। ଅସଂଖ୍ୟ ସମାଧାନ ହେଲେ କ'ଣ ହେବ? ଯେତେବେଳେ ଅସଂଖ୍ୟ ସମାଧାନ ହୁଏ, a1 by a2 equals to b1 by b2 equals to c1 by c2 ହୁଏ। କିନ୍ତୁ ଏଇ ଜାଗାରେ କ'ଣ ହେବ? A1 by a2, a1 by a2, a1 ଜାଗାରେ ଅଛି କେତେ? B1 by a2, b1 by a2 this equals to c1 by c2 equals to a1 by b2। ଏସବୁ ଆମେ ଧ୍ୟାନ ଦେବା, ଦେଖିବା b1 by a2, b1 by a2 this equals to c1 by c2 this equals to a1 by b2 ସମାନ ହେଲେ ତାହେଲେ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ହେବ। ଏ ସର୍ତ୍ତ ପାଇଁ ଆମେ ଲଗେଇ ପାରିବା। ପରବର୍ତ୍ତୀ ଆମେ ଆଉ ଲେଖିଦେବା, ଲେଖିବାନି, ଆମେ କରିପାରିବା। B1 by a2 this equals to c1 by c2 this equals to a1 by b2। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ପ୍ରଶ୍ନକୁ ଆସିବା। 2x minus my minus 6 equals to 0 ସମୀକରଣ ଲେଖଚିତ୍ର y ଛେଦାଂଶ 3 ହେଲେ m ର ମାନ କେତେ? Y ଛେଦାଂଶ ମାନେ କ'ଣ? Y equals to mx plus c ଆମେ କରିବା। ଯଦି y equals to mx plus c କରିବା, ତାହେଲେ my equals to ହେଇଯିବ, ଏପଟେ ଯଦି my ଆସିଲେ my equals to 2x minus 6 ହେଇଯିବ। Y equals to my equals to 2x minus 6 ହେଇଯିବ। Y ଛେଦାଂଶ ଯଦି y equals to 2 by m minus 6 by m ହେଇଯିବ। Y equals to ହେଇଯିବ 2 by m, m ଟା ଏପଟେ ପଳେଇ ଆସିଲେ 2 by m 6 by m। କିନ୍ତୁ y ଛେଦାଂଶ ଯଦି 3 ହେଲା, ମାନେ m ଟା ହଉଛି 3, ଅଟୋମେଟିକ m ଟା 3 ହେଇଯିବ, m ସମାନ 3, 6 by m this equals to 3 ହେଇଯିବ। 6 by m equals to 3। ଅତଏବ କ'ଣ ହବ? Y ଛେଦାଂଶ 3 ମାନେ 6 by m equals to 3, ଅତଏବ m ସମାନ ହେଇଯିବ 6 by 3, m ସମାନ 2 ହେଇଯିବ, 2। ଏକ ପ୍ରଶ୍ନ ଆଉ ଥରେ ବୁଝେଇ ଦଉଛି ମୁଁ। 2x minus my minus 6 equals to 0 ସମୀକରଣ ଲେଖଚିତ୍ରରେ y ଛେଦାଂଶ 3 ହେଲା। Y ଛେଦାଂଶ ଆମେ କରିବା, ଦେଖିବା my ପଟେ ପଳେଇ ଆସିଲେ my equals to 2x minus 6, my equals to ଯଦି 2x minus 6 ହେଇଗଲା, y equals to କ'ଣ ହବ? 2 by m minus 6 by m, 2 by m minus 6 by m। ଅର୍ଥାৎ ଆମକୁ ଦେଇଛି y ଛେଦାଂଶ ସମାନ 3 ମାନେ 6 by m ସମାନ 3, 6 by m ସମାନ ଯଦି 3 ହେଲା, ତାହେଲେ m ସମାନ 6 by 3, 6 by 3 ସମାନ ହେଇଯିବ 2 ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ପ୍ରଶ୍ନକୁ ଆସିବା, ସରି, 16 ନମ୍ବର ପ୍ରଶ୍ନ। K ର ମୂଲ୍ୟ ଡ୍ୟାସ୍ ପାଇଁ 4x plus ky plus 8 equals to 0, 6x plus 9y minus 8 equals to 0 ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ସମୀକରଣ ଅସଙ୍ଗତ ହେବା ପାଇଁ ଆମର ଫର୍ମୁଲା ହେଉଛି a1 by a2 equals to b1 by b2 not equals to c1 by c2। ଧ୍ୟାନ ଦେବା, ସମୀକରଣ ଦ୍ୱୟ ଯଦି ଅସଙ୍ଗତ ହେବେ, a1 by a2 equals to b1 by b2 not equals to c1 by c2। A1 by a2 ହେଇଯିବ ଆମର, ଦେଖିବା, a1 by a2 ହେଇଯିବ 4 by 6, 4 by 6 equals to b1 by b2 k by 9 not equals to c1 by c2, not equals to plus 8 by minus 8। A c1 by c2 ତ ସମାନ ନୁହେଁ, plus 8 minus 8 ସମାନ ନୁହେଁ, ତେଣୁ ଆମେ ତାକୁ ଛାଡ଼ିଦେବା। 4 by 6 equals to k by 9, 4 by 6 equals to k by 9 ଯଦି ହେଇଯିବ, ଆମେ ଯଦି କରିବା 6k equals to 9 ଚଉ 36 ହେବ। 6k ସମାନ 9 ଚଉ 36, ଅତଏବ k ସମାନ ହେଇଯିବ 6, k ର ଭ୍ୟାଲୁ ହେଇଯିବ 6, 6। 15 ନମ୍ବର ହେଇଯିବ 2। ଏବେ 17 ନମ୍ବର, 17 ନମ୍ବର ପ୍ରଶ୍ନକୁ ଆସିବା ଆମେ। 17 ନମ୍ବର ପ୍ରଶ୍ନ ଅଛି 2x plus 5y plus 1 this equals to 0, 3x plus 2y minus 3 equals to 0 ସମୀକରଣ ଦ୍ୱୟରୁ ଡେଲ୍ଟା x ର ମାନ କେତେ? Delta x equals to b1 c2 minus b2 c1। Delta x ସମାନ ହେଉଛି b1 c2 minus b2 c1। ତାକୁ ଆମେ ସବୁବେଳେ ଧ୍ୟାନ ଦେବା। B1 c2, ଏଥିରେ ଦେଖନ୍ତୁ, ଏଥିରେ ଏକ୍ସଟା ଏପଟେ ଅଛି, ୱାଇଟା ଏପଟେ ଅଛି। ଧ୍ୟାନ ଦେବା ଆମେ B1 C2, A1 B1 C1। A1 ହେଉଛି 2, B1 ହେଉଛି 5, C1 ହେଉଛି -1, A2 ହେଉଛି 2, B2 ହେଉଛି 3, C2 ହେଉଛି -3। କ୍ୱେଶ୍ଚନ ହେଉଛି delta x equals to B1 C2 minus B2 C1। B1 C2, B1 ହେଉଛି କିଏ? 5, C2, C2 ହେଉଛି -3, 5 into -3 minus B2 C1, B2 ହେଉଛି 3 into C1 ହେଉଛି -1। ଅତଏବ କେତେ ହେବ? 5 into -3 ହେଲା -15, minus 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 into 2 minus 1 equal plus 2, minus 15 plus 2 equals to minus 13। ଇଏ ହେଇଯିବ -13। ତାପରେ ପରବର୍ତ୍ତୀ ପ୍ରଶ୍ନ, 18 ନମ୍ବର ପ୍ରଶ୍ନ, କ୍ରେମର୍ସଙ୍କ ନିୟମ ଅନୁସାରେ delta equals to -3, y equals to 2 ହେଲେ ଡେଲ୍ଟା y କେତେ ହେବ? ଆମେ ଧ୍ୟାନ ଦେବା, ପ୍ରଶ୍ନକୁ ଧ୍ୟାନ ଦେବା ଆମେ। Delta y equals to y into delta ହେବ। ଡେଲ୍ଟା ସମାନ ଡେଲ୍ଟା y ବା ଡେଲ୍ଟା ହେସି। Y equals to delta y ବା ଡେଲ୍ଟା, ଅତଏବ delta y equals to y into delta, y into delta କରିଦେଲେ ପାଇଯିବା ଆମେ। Y ର ଭ୍ୟାଲୁ ହେଉଛି କେତେ? Y ର ଭ୍ୟାଲୁ ହେଉଛି 2, ଡେଲ୍ଟାର ଭ୍ୟାଲୁ ହେଉଛି -3, 2 into -3 this equals to -6। ଏହିପରି ଭାବରେ ଆମେ ପ୍ରଶ୍ନର ସମାଧାନ କରିପାରିବା। ଏବେ ଆମେ ଆସିମା ଆମେ ପ୍ରଶ୍ନ ନମ୍ବର 9। ପ୍ରଶ୍ନ ନମ୍ବର 19ରେ ଅଛି 7x 7y minus x equals to 3, 3y plus 2x equals to -2 ରେ ଡେଲ୍ଟା y ର ମାନ କେତେ? ଆମେ ଜାଣିଛେ delta y equals to c1 a2 minus c2 a1। Delta y equals to c1 a2 minus c2 a1। ଏଠାରେ a1 b1 c1, a1 ସମାନ ହେଉଛି -1, b1 ହେଉଛି 7, c1 ହେଉଛି 3, a2 2, b2 3, c2 equals to 2 ହେବ। ଏଟା ଦେଖିବା ଆମେ c1 a2 minus c2 a1, c1 a2, c1 ହେଉଛି 3 into a2 ହେଉଛି 3, 3 minus 3 into 3, ଏପଟେ 3 ଆସିଯିବ, minus 3 into 3 this minus 9 ହେବ, minus c2 a1, c2 a1, c2 ହେଉଛି ଏପଟେ ଆସିବ 2, a1 ହେଇଯିବ -1, 2 into -1 ହେଇଯିବ। ପ୍ରଥମେ ଆସିବ c1 a2, c1 a2 ହେଉଛି -3 into 3, -3 into 3 minus c2, c2 ଆସିଯିବ, ଏଇଟା 2 ହେଇଯିବ, 2 into a1, a1 ଆସିଯିବ -1, 3 2 ଏଇଟା a -9 minus 2 equals to -11, -11 ହେଇଯିବ। ତାପରେ ଆସିବା ଆମେ 20 ନମ୍ବର ପ୍ରଶ୍ନ। 3 5 ଓ -7 5 ବିନ୍ଦୁ ଦ୍ୱୟ ଦେଇଯାଉଥିବା ସରଳରେଖାଟି ଏକ୍ସ ଅକ୍ଷ ଠାରୁ ଡ୍ୟାସ୍ ଏକକ ଦୂରତାରେ ଅବସ୍ଥିତ। ଏଥିରେ ଆମେ କ୍ୱେଶ୍ଚନ ଗୋଟେ ଦେଖିବା, ଏକ୍ସ ଅକ୍ଷ ଠାରୁ ଯେତେ ଦୂରତାରେ ଅବସ୍ଥିତ ତାହା ୱାଇ ରେଖାରେ ଥିବ। ୱାଇ ଜାଗା ଯଦି 5 5 ଦୁଇ ଜାଗା ଅଛି, ତେଣୁକରି ତାହା ଏକ୍ସ ଅକ୍ଷ ଠାରୁ ନିଶ୍ଚିତ ଭାବରେ 5 ଏକକ ଦୂରତାରେ ଅବସ୍ଥିତ। Delta x equals to 12, delta y equals to 3 ହେଲେ x by y କେତେ? Delta x by delta y ଯାହା ହେବ, x by y ତାହା ହେବ। Delta x by delta y 12 ବିଭକ୍ତକ 3, 4 ବିଭକ୍ତକ 1, 4:1 ହେଇଯିବ, 4:1। ପରବର୍ତ୍ତୀ ପ୍ରଶ୍ନ, y equals to 2 ସମୀକରଣର ଲେଖଚିତ୍ର ଡ୍ୟାସ୍ ଅକ୍ଷ ସହ ସମାନ୍ତର। ଯଦି y equals to 2 ହେବ, ତାହେଲେ ନିଶ୍ଚିତ ଭାବରେ ତାହା x ଅକ୍ଷ ସହିତ ସମାନ୍ତର ହେବ। ଯଦି x equals to 2 ହେଇଥାନ୍ତା, ତାହେଲେ y ଅକ୍ଷ ସହିତ ସମାନ୍ତର ହେଇଥାନ୍ତା। Y ଅକ୍ଷ ସହିତ y equals to 2 ହେଲେ ତା x ଅକ୍ଷ ସହିତ ସମାନ୍ତର ହେବ। ଏହିପରି ଭାବରେ ଆମେ ବିଭିନ୍ନ ପ୍ରଶ୍ନର ସମାଧାନ କରିବା। ପରବର୍ତ୍ତୀ ଭିଡ଼ିଓକୁ ଆସିବା। ପୁଣି ଏହାପରେ ଯେଉଁ ଗୋଟେ ଶବ୍ଦରେ ଉତ୍ତର ଦିଆଅଛି, ତାକୁ ଆମେ ଆଲୋଚନା କରିବା। ପରବର୍ତ୍ତୀ ସମୟରେ ଗୋଟେ ପରେ ଗୋଟେ ଆମେ ସବୁ ସର୍ଟ କ୍ୱେଶ୍ଚନ ଗୁଡ଼ିକ ଆଲୋଚନା କରିବା ବିଭିନ୍ନ ଭିଡ଼ିଓ ମାଧ୍ୟମରେ। ଏହା ହେଉଛି ସରଳ ସହସମୀକରଣର ଷଷ୍ଠ ଭିଡ଼ିଓ। ଷଷ୍ଠ ଭିଡ଼ିଓରେ ଆମେ ବିଭିନ୍ନ ସର୍ଟ କ୍ୱେଶ୍ଚନ ଗୁଡ଼ିକ ଆଲୋଚନା କଲେ। ପାଖାପାଖି 22ଟା କ୍ୱେଶ୍ଚନ, ସିଲେକ୍ଟିଭ 22ଟା କ୍ୱେଶ୍ଚନ ଆମେ ଆଲୋଚନା କଲେ, ଗୋଟେ ଗୋଟେ ଆଲୋଚନା କଲେ। ଆଉ ପରବର୍ତ୍ତୀ ଯେଉଁ ଆମର ଏପିସୋଡ ଗୁଡ଼ିକ ଆସିବ, ସେ ଏପିସୋଡ ଗୁଡ଼ିକ ଆମେ ଦେଖିବାକୁ ହେଲେ, ତାକୁ ଜାଣିବାକୁ ହେଲେ ଆମକୁ ଡିବି ଥିଏଟର ବିଜିଏଚ୍ କୁ ଯାଇକିରି ତାକୁ ସବସ୍କ୍ରାଇବ କରିବାକୁ ପଡ଼ିବ। ସବସ୍କ୍ରାଇବ କଲେ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାହାକୁ ଆମେ ୟୁଟ୍ୟୁବରେ ଦେଖିପାରିବା, ସମସ୍ତେ ଜାଣିପାରିବା ଏବଂ ଏହାକୁ ବାରମ୍ବାର ଦେଖିଲେ ଏହି ପ୍ରଶ୍ନ ଗୁଡ଼ିକୁ ଆମେ ସହଜରେ ସମାଧାନ କରିପାରିବା, ସହଜରେ ଆମେ କରିପାରିବା। ଏତିକି ଆମେ ପ୍ରଶ୍ନ ଯଦି ଯେତିକି ଆଲୋଚନା କରାଯାଉଛି, ତାକୁ ଆମେ ଯଦି ଦେଖିଦେବା, ତାକୁ ଯଦି ଆଲୋଚନା କରିବା, ପରସ୍ପର ମଧ୍ୟ ତାକୁ ଆମେ କଷିବା, ତାହେଲେ ଆମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଠିକ ଭାବରେ କରିପାରିବା। କିନ୍ତୁ ତାର ପୂର୍ବରୁ ପୁଣି କହି ରଖୁଛି, ଡିବି ଥିଏଟର ବିଜିଏଚ୍ ସେଠିକୁ ଯିବା ଏବଂ ତାକୁ ସବସ୍କ୍ରାଇବ କରିବାକୁ କେବେ ମଧ୍ୟ ଭୁଲିବା ନାହିଁ, ଯଦ୍ୱାରା ଆମେ ପରବର୍ତ୍ତୀ ସମୟରେ ଆମ ପାଇଁ ରାସ୍ତା ଖୋଲିଯିବ। ଆମେ ଲିଭ୍ କ୍ଲାସ୍ ଦେଖିପାରିବା। ଲିଭ୍ କ୍ଲାସ୍ରେ ଆମେ ସମସ୍ତେ ନିଜେ ଭିଡ଼ିଓ କନଫରେନ୍ସିଂ ଭଳି ଆମେ ପ୍ରଶ୍ନ ପଚାରିପାରିବା ଏବଂ ଆମ ଡାଉଟ୍ କ୍ଲାସ୍ ସବୁ ଡାଉଟ୍ ଗୁଡ଼ିକ କ୍ଲିୟର କରିପାରିବା। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ପୁଣି ରହୁଛି। ପରବର୍ତ୍ତୀ ସପ୍ତମ ଭିଡ଼ିଓ ପୁଣି ଅପଲୋଡ଼ ହେବ। ସପ୍ତମ ଭିଡ଼ିଓରେ ଆମେ ଏ ଗୋଟେ ଶବ୍ଦର ଉତ୍ତର ଦିଅ, ଏହାକୁ ଆମେ ଗୋଟେ ଗୋଟେ କରି ଆଲୋଚନା କରିବା। ବହୁତ ଧନ୍ୟବାଦ।